Jay Jagannath, welcome back to my channel New Boon. ଆଜି ତ ଆପଣର ଶାଢ଼ୀ ଦେଖିକି ଆପଣ ଜାଣିଦେଇଥିବେ ଯେ ଆଜି ଗୁରୁବାର। ତ ଗୁରୁବାର ଆଜି କ'ଣ ସବୁ ଘରେ ହେଉଛି, କ'ଣ ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜି ସବୁ କ'ଣ କ'ଣ ହେଉଛି ଗୁରୁବାର। ଇଏ ହେଲା ଛୋଟା ଭୀମ, ଛୋଟା। ଭଲ ହେଇଛି ମୁହଁଟା। ଶୀଘ୍ର ଶୀଘ୍ର ରୋଷେଇବାସ ଆରମ୍ଭ କରିବା। ପୁଣି ସାନ୍ଭିର ଯେହେତୁ 1:15ରେ ରିସେସ୍, ତ ତା ପାଇଁ ବି
ଆସିଲା ବେଳକୁ ସାନ ବୋଉ କଳସ ବସେଇକି, ଯେହେତୁ ଗୁରୁବାର ଥିଲା, ଏଠି ଏରୁଣ୍ଡି ବନ୍ଧରେ ସବୁ ଫୁଲ, ଚନ୍ଦନ, ସିନ୍ଦୁର ଏମିତି ସବୁ ଦିଆହେଇଯାଇଥିଲା। ତ ସକାଳର ବ୍ରେକଫାଷ୍ଟରେ ଆଜି ମାଣ୍ଡିଆ ଥିଲା।
ନା ନା ନା, ମାମା ଡାକିଦେଲୁ, ଡାକିବୁନି ଟିକେ? ଡାକି ପା ଦେଇଦେ। ମୁଁ ଫ୍ଲାଇଂ କିସ୍ କଲି, ଗୋଟେ ପା। Thank you. ହଉ, ତାହେଲେ ଆଉ ଥରେ ଡାକିଲେ ଗୋଟେ ପା ଦେଇଦେ, ମୁଁ ଦେବି ମୁଢ଼ି।
ସକାଳୁ ଯେହେତୁ ସମସ୍ତେ ଚା ପିଇ ଦେଇଥିଲେ, ତ ମୁଁ ମୋର ପିଇବାଟା ବାକି ଥିଲା, ବାକି ମୁଁ ଆସିକି ଚା ବସେଇଦେଲି।
ଆଜ୍ଞା, ବା ଡରେଇ ଦଉ ସମସ୍ତଙ୍କୁ। ଦେଖି ସ୍ନେହା, ତ ମୁହଁ ଦେଖି।
ମାମାକୁ ଡରେଇ ଦେ। ଜେଜେ କାନ୍ଦି, ଜେଜେ କାନ୍ଦି, ଜେଜେକୁ ବାଏ କରିଦେ।
ସିସିଟିଭିରେ ଦେଖିବା।
ତୁ ତ ସବୁଦିନ ସିସିଟିଭିରେ ଦେଖୁଛୁ, ଯୋଉ ଦୁଷ୍ଟ କରୁଛୁ।
ହଁ, ହଉ, ସିସିଟିଭି।
ସାନ୍ଭି ତାର କିଛି ଜିନିଷ ପାଉନଥିଲା, ତ ମୁଁ ତାକୁ ଏମିତି କୁହେ ଯେ ତୁ ଦୁଷ୍ଟାମି କରୁଛୁ, ମୁଁ କ୍ୟାମେରା ଲଗେଇଛି, ସବୁ ଦେଖିପାରିବି, ତେଣୁକରି ମୋତେ ଲୁଚେଇକି କିଛି ବି କରିବୁନି, ମୁଁ ସବୁ ଜାଣିଦେବି। ସେଇ କଥା ହିଁ ସେଇଠି କହୁଛି।
ସ୍କୁଲ ଟାଇମ୍ ହେଇଗଲାଣି।
ଦେଖନ୍ତୁ, ମୋ ନୂଆ ଟିଫିନ ସୁନ୍ଦର ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ହଁ, ତାପରେ?
କରିବାକୁ ଭୁଲିବେନି।
ନାଇଁ, ତାପରେ ଯଦି ଆଜି ହିନ୍ଦୀରେ ଭଲ ହେଇନଥିବ?
କରିବେନି ଆପଣ।
ନାଇଁ, ଯଦି ହିନ୍ଦୀରେ ଭଲ ହେଇନଥିବ, ତାହେଲେ ମୁଁ ଆଇଲେ ଘରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ ଦେବି।
ହଉ, ମୋର ଟିକେ ମିକ୍ସଚର ଦରକାର, ତେଣୁ ଏଗୁଡ଼ାକ ମୋର ତଣ୍ଟିରେ ଗଳିବନି। ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଆଉ 10 ଥର କରି କରି ଯିବେ, ସେଥିରେ ଆମ ଭିଡ଼ିଓ ଅଛି।
ସାନ୍ଭି ଏତେ ଗପୁଥିଲା ଯେ କି ମୁଁ ଭିଡ଼ିଓ ବନ୍ଦ କରିଦେଲି କି ତାକୁ ସ୍କୁଲ ଛାଡ଼ି ସାରିଲା ପରେ ହିଁ ମୁଁ ଭିଡ଼ିଓ କରିବି। ତ ସେଥିପାଇଁ ତାକୁ ଛାଡ଼ି ସାରିଲା ପରେ ଆମେ ଯେହେତୁ ବ୍ରେକଫାଷ୍ଟ କେହି କରିନଥିଲୁ, ତାର ଯେହେତୁ ଏକ୍ଜାମ୍ ଚାଲିଛି, ତ ଟିକେ କାମ ବାକି ତା କାମ ନ ସରିଲା ତ କିଛି କରିହୁଏନି। ତ ସେଥିପାଇଁ ତାକୁ ମୁଁ ସ୍କୁଲ ଛାଡ଼ି ସାରିଲା ପରେ ମୁଁ ଏଠି ବର୍ଷାର ମୋର ଆମେ ଯାହା ବି ବ୍ରେକଫାଷ୍ଟ ଖାଇବୁ ଏଇଟା ବନାଉଥିଲି। ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି, ଭଲ ଲାଗେ। ବେଶୀ ତେଲ ଦେବାକୁ ପଡ଼େନି, ବାକି ଖାଲି ତାୱାରେ ସେକି ସେକି ଦେଲେ ସେଇଟା ହେଇଯିବ। କି ଛୋଟ ଛୋଟ ପିଠା ଭଳିଆ। ଏଇଟା ବିରିରେ, ବିରି, କେବଳ ବିରିରେ ହିଁ ଏଇଟା ହେଇଛି। ବାକି ଆପଣ ସେଥିରେ ସୁଜି ଟିକେ ଆଡ଼୍ କରିପାରିବେ, ଆଉ କିଛି ଯଦି ମାନେ ପନିପରିବା ପକାଇବାକୁ ଚାହିଁବେ ପକାଇ ପାରିବେ, ଯେମିତିକି ଗାଜର ପକାଇ ପାରିବେ, ବିଟ୍ ପକାଇ ପାରିବେ, କି ଆପଣଙ୍କ ଇଚ୍ଛା। ତ ଯେହେତୁ ଆମକୁ ଏତେ ତାମଝାମ କରିବାର ନଥିଲା, ଆମେ ସେଥିପାଇଁ ସିମ୍ପଲ୍ ସା ସେମିତି ବନାଇ ଦେଇଥିଲୁ। ସକାଳ ବ୍ରେକଫାଷ୍ଟ ପାଇଁ ମାଣ୍ଡିଆ ହେଇଥିଲା। ତ ମାଣ୍ଡିଆ ଯେହେତୁ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ମୋର ବ୍ରେକଫାଷ୍ଟରେ ବିରି ପିଠା ହିଁ ଆଡ଼୍ କରିଦେଇଥିଲି। ତାପରେ ଆମେ ପଳେଇ ଆସିଥିଲୁ ଲଞ୍ଚ ପାଇଁ, ପ୍ରିପାରେସନ୍ ସବୁ ଚାଲିଥିଲା ଏଠି। ବୋଉ କହିଲେ କି ସବୁଦିନ ଗ୍ୟାସ୍ରେ ଡାଲମା କରୁଛ, ଆଜି ଟିକେ ଚୁଲିରେ ଡାଲମା କର, ବହୁତ ହି ଭଲ ଲାଗିବ। ତ ସେଥିପାଇଁ ଏଠି ସାନ ବୋଉଙ୍କୁ ଟିକେ ଚୁଲି ପାଖରେ ବସେଇ ଦେଇକି ଡାଲମା ପାଇଁ ବସେଇ ଦେଇଥିଲୁ ଯେ ସିଏ ଏଠି ଡାଲମା ଟିକେ ବନେଇବେ ବୋଲି। ତ ଆମେ ଏଠି ଆସିକି ଗ୍ୟାସ୍ରେ ଆଉ ଯାହା ବି ଆଇଟମ୍ ହେବ ତ ଏଠି ତ ଏଠି ବାପାଙ୍କର ସାଙ୍ଗ ଜଣେ ଆସିଥିଲେ ମଉସା ହେବେ, ତ ସିଏ ସବୁ ଏଗୁଡ଼ାକ ଧରିକି ଆସିଥିଲେ ଏଠି। ତାପରେ ବୋଉ ଏଠି କହିଲେ କି ଶୀଘ୍ର ରୋଷେଇ ସାରିଲେ ଆମେ ଟିକେ ଏଠି କୋଳି ଖଟା ବନେଇବା, ଯେହେତୁ ବୋଉ ଆଜି ଯେହେତୁ ଗୁରୁବାର ଥିଲା, ତ ଲଞ୍ଚରେ ଆମର ଅରୁଆ ଭାତ ହେଇଥିଲା, ଡାଲମା ହେଇଥିଲା, ତା ସହିତ ପୋଟଳ ଭଜା ହେଇଥିଲା, ଶାଗ ଭଜା ହେଇଥିଲା, ଆଉ ସାନ୍ଭି ପାଇଁ ଟିକେ ଆଳୁ ଭଜା ହେଇଥିଲା, କଖାରୁ ଫୁଲ ପିଠଉ ହେଇଥିଲା, ଦହି ବାଇଗଣ ହେଇଥିଲା।
ଶାଗ ଭଜା ଆଉ ପାମ୍ପଡ଼ ଏସବୁ ଆଇଟମ୍ ହିଁ ହେଇଥିଲା। ତାପରେ ସାନଭିର ଏବେ ଟିଫିନ୍ ରେଡ଼ି ହେଇଗଲା। ଏବେ ତାକୁ ତାର ଟିଫିନ୍ ପଠାଇ ହେବ। ତା ସହିତ ମୋର ନାଇକାରୁ 2ଟା ପାର୍ସଲ୍ ଆସିଥିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ସହିତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.